ଦିନର ଗ୍ରୀଷ୍ମ ପ୍ରବାହ ପରେ ମିଳିଲା ଆଶ୍ୱସ୍ତି, ବଦଳିଲା ପାଗ, ଆଗକୁ ବଢ଼ିବ ବର୍ଷାର ବିସ୍ତୃତି। ଆସନ୍ତା 24 ଘଣ୍ଟାରେ 4 ଜିଲ୍ଲାକୁ କାଳବୈଶାଖୀ ପାଇଁ ଅରେଞ୍ଜ ଆଲର୍ଟ ଦେଇଛି ପାଣିପାଗ ବିଭାଗ। ଆସନ୍ତାକାଲିଠାରୁ 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହିତ ବର୍ଷାର ବିସ୍ତୃତି ବଢ଼ିବ ବୋଲି ସୂଚନା ମିଳିଛି। ତାପମାତ୍ରା କମିବାକୁ ଥିବାବେଳେ ତାତିରୁ ମିଳିବ ନିସ୍ତାର। ସେହିପରି ଆଜି ଅପରାହ୍ନରେ ରାଜଧାନୀ ଭୁବନେଶ୍ୱରରେ କାଳବୈଶାଖୀ ବର୍ଷା ସହିତ 91 କିଲୋମିଟର ବେଗରେ ଝଟକା ପବନ ମଧ୍ୟ ବହିଛି। ସମୟ ସମୟରେ ନୟାଗଡ଼ ଓ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ହୋଇଛି କୁଆପଥର ବର୍ଷା।
21 ଦିନର ହିଟ୍ୱେଭ୍ରେ ବ୍ରେକ୍, ବଦଳିଲା ପାଗର ମୁଡ୍, ତାତିରୁ ଆଶ୍ୱସ୍ତି ଆଣିଲା କାଳବୈଶାଖୀ। କାଳବୈଶାଖୀ ବର୍ଷା ରାଜ୍ୟରେ ପାଗ ପରିବର୍ତ୍ତନ କରିଛି। ଅପରାହ୍ନରେ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଛି ଘଡ଼ଘଡ଼ି ସହ ବର୍ଷା। ମେଘ ଘୋଟି ଆସି ହୋଇଥିଲା ବର୍ଷା। ଏମିତିକି ଭୁବନେଶ୍ୱରରେ 91 କିଲୋମିଟର ବେଗରେ ବହିଥିଲା ଝଟକା ପବନ। ସେହିପରି ନୟାଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟାହ୍ନରେ ଆକାଶରେ କଳାହାଣ୍ଡିଆ ମେଘ ମାରି ଆସିଥିଲା। ଏହାପରେ ଆରମ୍ଭ ହୋଇଥିଲା କାଳବୈଶାଖୀ ବର୍ଷା। ପ୍ରବଳ ବେଗରେ ପବନ ସହ ବିଜୁଳି ଘଡ଼ଘଡ଼ି ମାରିଥିଲା, ଆଉ ହୋଇଥିଲା କୁଆପଥର ମାଡ଼। ପ୍ରାୟ ଘଣ୍ଟାଏ କାଳ ଧରି ହୋଇଥିଲା ପ୍ରବଳ ବର୍ଷା। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବି ହୋଇଛି ପ୍ରବଳ ବର୍ଷା। ଜିଲ୍ଲାର ଭଞ୍ଜନଗର, କବିସୂର୍ଯ୍ୟନଗର, ଆସିକା ସମେତ ବିଭିନ୍ନ ଅଞ୍ଚଳରେ ବହୁ ସମୟ ଧରି ବର୍ଷା ହେବା ସହ କୁଆପଥର ପଡ଼ିଛି। ଏହି ବର୍ଷା ଲୋକଙ୍କୁ ଗରମରୁ ଆଶ୍ୱସ୍ତି ଦେଇଛି। ଆସନ୍ତା 24 ଘଣ୍ଟାରେ ଉତ୍ତର ଉପକୂଳରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହ 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 24 ଘଣ୍ଟା ଭିତରେ ଖୋର୍ଦ୍ଧା, ପୁରୀ, ନୟାଗଡ଼ ଓ ଗଞ୍ଜାମ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ 30ରୁ 40 କିମି ବେଗରେ ପବନ ଓ କୁଆପଥର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏହାସହ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, ଗଜପତି, କୋରାପୁଟରେ 30ରୁ 40 କିମି ବେଗରେ ପବନ ସହ ଘଡ଼ଘଡ଼ି ବିଜୁଳି ଓ ହାଲୁକା ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହାସହ ଉତ୍ତର ଉପକୂଳ ଓଡ଼ିଶା ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପକୂଳ ଅଞ୍ଚଳରେ ପବନର ବେଗ 40ରୁ 50 କିମି ବେଗରେ ରହିପାରେ। ତେଣୁ ସାମୁଦ୍ରିକ ସ୍ଥିତି ଅଶାନ୍ତରୁ ଅତ୍ୟଧିକ ଅଶାନ୍ତ ରହିବ। ଏହି ସମ୍ଭାବ୍ୟ ପରିସ୍ଥିତିକୁ ନଜର ରଖି 6ରୁ 8 ତାରିଖ ଯାଏଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟସ୍ଥ ଉତ୍ତର ଉପକୂଳ ଓଡ଼ିଶା ଆଖପାଖ ଅଞ୍ଚଳକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି।
ମତ୍ସ୍ୟଜୀବୀମାନଙ୍କ ପାଇଁ 2 ଦିନ ପାଇଁକି ଆମର ୱାର୍ଣ୍ଣିଂ ଦିଆଯାଇଛି। Even coast, Odisha coast, north Odisha କୋଷ୍ଟରେ ବି ୱାର୍ଣ୍ଣିଂ ରହିଛି। ସେଠି ଆମର ୱିଣ୍ଡ ବି ଷ୍ଟ୍ରଙ୍ଗ ରହିବ, ବର୍ଷା ହେବାର ବି ସମ୍ଭାବନା ରହିଛି। ତା ସହିତ ସୋଏଲ୍ ୱେଭ୍ ବି ଜେନେରେଟ୍ ହେବାର ସମ୍ଭାବନା ରହିଛି। କାଲିଠାରୁ ପୁରା ରାଜ୍ୟରେ କହିବାକୁ ଗଲେ ଅନେକ ସ୍ଥାନରେ ବର୍ଷା ହେବ। ଏହା ଫଳରେ ଆମର ଯେଉଁ ଦିନ ତାପମାତ୍ରା 4ରୁ ନେଇ 6 ଡିଗ୍ରୀ ତକ ଘଟିବାର ସମ୍ଭାବନା ରହିଛି, ହ୍ରାସ ପାଇବାର ସମ୍ଭାବନା ରହିଛି।
ସେପଟେ ମଙ୍ଗଳବାରଠୁ ବଢ଼ିବ ବର୍ଷାର ବିସ୍ତୃତି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, କନ୍ଧମାଳ, ଗଞ୍ଜାମ, ଗଜପତିରେ ଘଡ଼ଘଡ଼ି ବିଜୁଳି ପବନ ସହ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେହିଭଳି 8 ଓ 9 ତାରିଖ ମଧ୍ୟ 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଫଳରେ ରାଜ୍ୟରେ ଦିନ ତାପମାତ୍ରା 4ରୁ 6 ଡିଗ୍ରୀ ହ୍ରାସ ପାଇବ। ଗରମରୁ କିଛିଟା ଆଶ୍ୱସ୍ତି ମିଳିବ। ତେବେ ବାୟୁ ଚଳନର ଗତି ବଦଳିଛି। ପୂର୍ବରୁ ଉତ୍ତର ପଶ୍ଚିମ ଦିଗରୁ ପବନ ରାଜ୍ୟକୁ ପ୍ରବେଶ କରୁଥିଲା। ଏବେ ଦକ୍ଷିଣ ପଶ୍ଚିମ ଦିଗରୁ ପ୍ରବାହିତ ପବନ ଜଳୀୟବାଷ୍ପ ନେଇ ଆସୁଛି। ଫଳରେ କାଳବୈଶାଖୀ ବର୍ଷା କରିବାରେ ସାହାଯ୍ୟ କରୁଛି।
ଆସନ୍ତାକାଲିଠାରୁ ରାଜ୍ୟରେ ଧୀରେ ଧୀରେ ବର୍ଷାର ବିସ୍ତୃତି ବୃଦ୍ଧି ହେବାର ସମ୍ଭାବନା ରହୁଛି। ତା ସହିତ କେତେକ ସ୍ଥାନରେ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ଥିବାରୁ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତାପମାତ୍ରା ଯେଉଁ ରହୁଛି ପୂର୍ବାନୁମାନ, ଆଗାମୀ 3 ଦିନ ମଧ୍ୟରେ ଦିନ ତାପମାତ୍ରାରେ ରାଜ୍ୟର ଅନେକ ସ୍ଥାନରେ ଆମର ଯେଉଁଟାକି ପାଖାପାଖି 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ଘଟିବାର ସମ୍ଭାବନା ରହୁଛି। ଅର୍ଥାତ୍ କାଳବୈଶାଖୀ ପ୍ରକ୍ରିୟା ଯେଉଁ ରହୁଛି ସେଟା ପ୍ରଭାବରେ ଏହି ତାପମାତ୍ରା ଖସିବ ଏବଂ ଯେହେତୁ ତାପମାତ୍ରା ତଳକୁ ଖସିବାର ସମ୍ଭାବନା ରହୁଛି, ଗ୍ରୀଷ୍ମ ପ୍ରବାହର କୌଣସି ସମ୍ଭାବନା ନାହିଁ।
ଦୀର୍ଘ 21 ଦିନ ଧରି ସାରା ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ସହ ପାରଦ ବି ପାର କରିଥିଲା 45 ଡିଗ୍ରୀ। ଅସହ୍ୟ ଖରାତାତି ଓ ଅଂଶୁଘାତ ବି ନେଇଥିଲା 2 ଜୀବନ। ଏବେ କାଳବୈଶାଖୀ ବର୍ଷା ଯୋଗୁଁ ଦିନର ତାପମାତ୍ରା କମିଥିଲେ ମଧ୍ୟ ଉପକୂଳରେ ଗୁଳୁଗୁଳି ଲାଗି ରହିବ। ସେପଟେ ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀ ପ୍ରଭାବ ସେତେଟା ପଡ଼ିବ ନାହିଁ। ନୟାଗଡ଼ରୁ ନବକିଶୋର ମିଶ୍ର, ଗଞ୍ଜାମରୁ ଅଜିତ ଦାସ ଏବଂ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।